ରହିଲାଣି ବ୍ରିଟିଶ ବେଳୁ। ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, କଟକର ଗୋଟେ କଲେକ୍ଟର ଥିଲା ବେଙ୍ଗଲୀ। କେନ୍ଦ୍ରାପଡ଼ା, ଯାଜପୁର ଏ ସବୁ ଥିଲା କଟକ ଜିଲ୍ଲାରେ। କଟକ, ଜଗତସିଂହପୁର ସବୁ ଗୋଟିଏ ଥିଲା। ସେ ଭିତରକନିକା ଏରିଆରେ ହଜାର ହଜାର ବେଙ୍ଗଲୀକି ଆଣି 5 ଏକର, 10 ଏକର, 20 ଏକର ଜମି ଦେଇ ସେମାନେ ଚାଷ କରି ଅଛନ୍ତି। ସେମାନେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଇଲିଶ ଚାଷ କରୁଛନ୍ତି, କଙ୍କଡ଼ା ଚାଷ କରୁଛନ୍ତି, ଭଲରେ ଅଛନ୍ତି। ଏଇଟା ନୁହଁ, ହଜାର ହଜାର ସଂଖ୍ୟାରେ ପୁଳେ ରିଫ୍ୟୁଜ୍ ମାଲକାନଗିରିରେ 10,000 ବେଙ୍ଗଲୀକି ସେଠି ରଖାହେଇଛି, ଏଠି 18,000 ବେଙ୍ଗଲୀକି ରଖାହେଇଛି ବ୍ରିଟିଶ ବେଳୁ। ତେଣୁ ସେଇଟା ବଡ଼ କଥା ନୁହଁ। ବେଙ୍ଗଲୀମାନେ ଯେଉଁ ମଝିରେ ଆଳୁ ସର୍ଟ ହେବାର କାରଣ ହେଉଛି, ଆଳୁ ଚାଷୀମାନେ ଆନ୍ଦୋଳନ କରିଥିଲେ। ତେଣୁ ମମତା ବାନାର୍ଜୀ ଆଳୁ ଛାଡ଼ିଲାନି, କାଳେ ଦେରି ହେଇଯିବ ତାଙ୍କର ଷ୍ଟ୍ରାଇକ୍, ତାଙ୍କର ଷ୍ଟ୍ରାଇକ୍ ଭାଙ୍ଗିଗଲାଣି। ତେଣୁ ଆଳୁ ଆସିଲାଣି, ଆମେ 30 ଟଙ୍କାରେ ଆଳୁ ପାଇଲୁଣି। ତେଣୁ ଆଉ ନିନ୍ଦା କାହାକୁ ନ କରି ଯଦି ୟୁପିରୁ ଆଣିବେ, ଟ୍ରାନ୍ସପୋର୍ଟ ବଢ଼ିବ, ଆଳୁ ରେଟ୍ ବଢ଼ିବ। ସବସିଡ଼ି ଦେଇ ଯଦି 20-30 ଟଙ୍କାରେ ଆଳୁ ଦେବେ, ଅଭିନନ୍ଦନ।
ଦେଖିବା ଯେ ଚିଲିକାରେ ଯଦି ବା କିଏ ଘେରିଛି, ସେ ହେଉଛନ୍ତି ବଙ୍ଗୀୟମାନେ।
ଚାରିଆଡ଼େ ତାଙ୍କୁ ଜଣା ପରିଶ୍ରମୀ ସେମାନେ। ଆମେ ଓଡ଼ିଆ କୋଢ଼ିଆ ହେଇଗଲେଣି। ଆମେ ଓଡ଼ିଆ ବଢ଼ିଆ, ଏବେ କୋଢ଼ିଆ। 2 ଟଙ୍କିଆ ଚାଉଳ ଖାଇକିରି ବାଇରେ ଶାଗ କରୁନୁ, ଭେଣ୍ଡି, ବାଇଗଣ, ଜହ୍ନି ଏ ଚତୁର୍ମାସରେ ହୁଏ, କଖାରୁ କିଛି ନାହିଁ କୁଆଡ଼େ। ଦେଶୀ ପିଇ ଦେଉଛୁ, ଗଞ୍ଜେଇ ଖାଇ ଦେଉଛୁ, ଅଫିମ ଖାଇ ଦେଉଛୁ, ଘରେ ବସୁଛୁ, 2 ଟଙ୍କା ଚାଉଳ ଭାତ ହେଇଯାଉଛି, 2ଟା ମହୁରାଡ଼ି ନେଇଯାଉଛୁ, 2ଟା ଶାଗ ନେଇଯାଉଛୁ, ଖାଇଦେଇ ବଞ୍ଚି ଯାଉଛୁ। କୋଢ଼ିଆ ଆମେ ହେଇଗଲୁଣି। ଓଡ଼ିଆ ସବୁଠୁ ବଢ଼ିଆ, ପାଠରେ ବଢ଼ିଆ, ଖେଳରେ ବଢ଼ିଆ, ନାଚରେ ବଢ଼ିଆ। ଓଡ଼ିଶୀ ପୃଥିବୀ ପ୍ରସିଦ୍ଧ ଆମ ଓଡ଼ିଆ।